ପାକିସ୍ତାନରେ ଶକ୍ତି ସଙ୍କଟ। ରାତି 8ଟା ପରେ ସବୁ ବଜାର ବନ୍ଦ। 10ଟା ସୁଦ୍ଧା ସାରିବାକୁ ହେବ ବିବାହ କାର୍ଯ୍ୟ। ପାକ୍ ସରକାରଙ୍କର ଶକ୍ତି ସଂରକ୍ଷଣ ପାଇଁ ଏପରି ପଦକ୍ଷେପ। ପାକିସ୍ତାନରେ ଅର୍ଥନୈତିକ ସଙ୍କଟ ତ ଜାରି ରହିଛି। ବନ୍ୟା ପ୍ରଭାବରେ କ୍ଷତିଗ୍ରସ୍ତ ପାକିସ୍ତାନ ଅଣ୍ଟା ସଳଖୁଥିବା ବେଳେ ଦେଶରେ ଶକ୍ତି ସଙ୍କଟ ମୁଣ୍ଡ ଟେକିଛି। ଏନେଇ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଜୋରସୋର ଆରମ୍ଭ କରାଯାଇଛି। ଶକ୍ତି ସଂରକ୍ଷଣ ପାଇଁ ଶେହବାଜ ସରକାରଙ୍କ ତରଫରୁ ବହୁମୁଖୀ ପଦକ୍ଷେପ ବି ନିଆଯାଇଛି। ରାତି 8ଟା ସୁଦ୍ଧା ସମସ୍ତ ବଜାର ବନ୍ଦ କରାଯିବା ସହ ବାହାଘର ହଲ୍ଗୁଡ଼ିକ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ସକାଶେ ପାକ୍ରେ ଶକ୍ତି ସଙ୍କଟ ଦେଖାଦେଇଥିବା କୁହାଯାଉଛି। ସେଭଳି ପ୍ରଧାନମନ୍ତ୍ରୀ ଶେହବାଜଙ୍କର ତତ୍ତ୍ୱାବଧାନରେ ପାକ୍ର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ଜାତୀୟ ଶକ୍ତି ସଂରକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସାରା ଦେଶରେ ଖୁବ୍ ଶୀଘ୍ର ଏହି କଟକଣା ଲାଗୁ କରାଯିବାକୁ ଥିବାବେଳେ ଅନ୍ତିମ ନିଷ୍ପତ୍ତି ଗୁରୁବାର ନିଆଯିବ। ଏହି ଯୋଜନା ବିଷୟରେ ବର୍ଣ୍ଣନା କରି ସେ କହିଛନ୍ତି ଯେ ବିବାହ ହଲ୍ ଖୋଲିବାର ସମୟ ରାତି 10ଟା ମଧ୍ୟରେ ସୀମିତ ରହିବ ଏବଂ ରେଷ୍ଟୁରାଣ୍ଟ, ହୋଟେଲ ଏବଂ ବଜାର ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ରେଷ୍ଟୁରାଣ୍ଟଗୁଡ଼ିକର ବନ୍ଦ ସମୟକୁ ଏକ ଘଣ୍ଟା ବୃଦ୍ଧି କରିବାକୁ କିଛି ପରିସର ଥାଇପାରେ ବୋଲି ସେ କହିଛନ୍ତି। 20% ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବେ। ଶକ୍ତି ସଂରକ୍ଷଣ କାର୍ଯ୍ୟକ୍ରମ ଦ୍ୱାରା ପାଖାପାଖି 56 ମିଲିୟନ ଡଲାର ରାଜସ୍ୱ ସଞ୍ଚୟ କରାଯାଇପାରିବ। ଶକ୍ତି ସଂରକ୍ଷଣ ପ୍ରଶଂସକ ଏବଂ ବଲ୍ବ ଲଞ୍ଚ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।